ନମସ୍କାର। ପୁଣି ଏଇ ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର କେତେ ଗୁଡ଼ିଏ ବଛା ବଛା ପ୍ରଶ୍ନ ଆଲୋଚନା କରିବା। ଚାଲନ୍ତୁ, ଗୋଟେ ମକ୍ ଟେଷ୍ଟ ପ୍ରସ୍ତୁତ ହେଇଛି। ପ୍ରଥମ ପ୍ରଶ୍ନ, ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଅପସନ୍ ଗୁଡ଼ିକ ହେଲା 5 ପ୍ରକାର, 4 ପ୍ରକାର, 3 ପ୍ରକାର, 2 ପ୍ରକାର। ତାହେଲେ ଆମେ ଜାଣିଛୁ ଯେ ଗଠନ ଦୃଷ୍ଟିରୁ ବାକ୍ୟ ହେଉଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ତାହେଲେ ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ନା 4 ପ୍ରକାର। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ସମାପିକା କ୍ରିୟା, ଯେଉଁ କ୍ରିୟାଟି ବାକ୍ୟଟି ଶେଷ ହେଉଥିବା କଥାକୁ ବୁଝାଇବ, ଯେମିତି ଖାଉଅଛି, ଯାଉଅଛି, ଯାଉଥିଲା, ଯାଉଥିବ ଇତ୍ୟାଦି ହେଉଛି ସମାପିକା କ୍ରିୟା। ମାତ୍ର ଅସମାପିକା କ୍ରିୟା ହେଉଛି ଖାଇ, ଯାଇ, ନାଚି, ଖେଳି ଇତ୍ୟାଦି। ତାହେଲେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କହିବା ନା ଅପସନ୍ ଗୁଡ଼ିକ ହେଲା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ। ତାହେଲେ କ'ଣ କହିବା? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କ'ଣ କହିବା ନା ସରଳ ବାକ୍ୟ କହିବା। ଯେମିତି ରାମ ଭାତ ଖାଉଅଛି, ଏଠାରେ ଖାଉଅଛି ଗୋଟିଏ ମାତ୍ର ସମାପିକା କ୍ରିୟା। ହରି ହାଟକୁ ଯାଇ ପରିବା କିଣିଲା, ଏଠାରେ ଯାଇ ହେଉଛି ଅସମାପିକା କ୍ରିୟା, କିଣିଲା ହେଉଛି ସମାପିକା କ୍ରିୟା। ତେଣୁ ଏହା ମଧ୍ୟ ଗୋଟିଏ ସରଳ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବୁଝାଏ ତାକୁ କି କ୍ରିୟା କହନ୍ତି? ଟିକିଏ ପୂର୍ବରୁ 2 ନମ୍ବର ପ୍ରଶ୍ନରେ ଆମେ ଆଲୋଚନା କରୁଥିଲେ ନା ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବୁଝାଏ ତାକୁ ଆମେ କ'ଣ କହିବା ନା ଅପସନ୍ ଗୁଡ଼ିକ ହେଲା ଅସମାପିକା କ୍ରିୟା, ସମାପିକା କ୍ରିୟା, ମିଶ୍ର କ୍ରିୟା, ମୌଳିକ କ୍ରିୟା। ତାହେଲେ ସମାପ୍ତିକୁ ବୁଝେଇଲା, ଏଣୁ ସମାପିକା କ୍ରିୟା। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବୁଝାଏ ତାକୁ ଆମେ କହିବା ସମାପିକା କ୍ରିୟା। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପରସ୍ପର ନିର୍ଭରଶୀଳ, ପରସ୍ପରକୁ ନିର୍ଭର କରୁଥିବା ଦୁଇ ବା ତତୋଧିକ, ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କହିବା? ଅପସନ୍ ଗୁଡ଼ିକ ହେଲା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଆମେ ଜାଣିଛୁ ଯେ ପରସ୍ପରକୁ ନିର୍ଭର କରୁଥିବା ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟର ସମାହାର ହେଲେ ଆମେ ତାକୁ କହିବା ଯୌଗିକ ବାକ୍ୟ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ରାମ ହାଟକୁ ଗଲା ଏବଂ ପରିବା କିଣିଲା, ଏଠାରେ ଦୁଇଟା ସରଳ ବାକ୍ୟ ଅଛି, ଏବଂ ହେଉଛି ସଂଯୋଜକ ଅବ୍ୟୟ। ତାହେଲେ ରାମ ହାଟକୁ ଗଲା ଗୋଟିଏ ସରଳ ବାକ୍ୟ, ପରିବା କିଣିଲା ଆଉ ଗୋଟିଏ ସରଳ ବାକ୍ୟ, ତେଣୁ ଏହାକୁ ଆମେ କହିବା ଯୌଗିକ ବାକ୍ୟ। ତାହେଲେ ଆମେ ବୁଝିଗଲେ କି ପରସ୍ପର ନିର୍ଭରଶୀଳ ବା ତାଠାରୁ ଅଧିକ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯୌଗିକ ବାକ୍ୟ ସୃଷ୍ଟି। 5 ନମ୍ବର ପ୍ରଶ୍ନ, ଦୁଇ କିମ୍ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ। ଦେଖନ୍ତୁ, ଉପର ନମ୍ବର ପ୍ରଶ୍ନରେ କହିଥିଲା କି ପରସ୍ପର ନିର୍ଭର ଦୁଇ ବା ତତୋଧିକ ସରଳ ବାକ୍ୟ, ଏଠି କିନ୍ତୁ କହିଛି ଖଣ୍ଡ ବାକ୍ୟ। ଦୁଇ କିମ୍ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କି ବାକ୍ୟ କହନ୍ତି? ଅପସନ୍ ଗୁଡ଼ିକ ହେଲା ଜଟିଳ ବାକ୍ୟ, ସରଳ ବାକ୍ୟ, ମିଶ୍ର ବାକ୍ୟ ନା ଯୌଗିକ ବାକ୍ୟ। ଏଠି ଖଣ୍ଡ ବାକ୍ୟର କଥା କହିଛି, ଏଣୁ ଖଣ୍ଡ ବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହେବ ନା ଜଟିଳ ବାକ୍ୟ। ଅପସନ୍ ଏ, 5ର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଆମେ କହୁଛୁ ଯେ ଯେତେବେଳେ ସୂର୍ଯ୍ୟ ଉଦୟ ହେଲେ ସେତେବେଳେ ପଦ୍ମ ଫୁଟିଲା। ଏହିଭଳି ଦୁଇ କିମ୍ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଆମେ କହିବା ଜଟିଳ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ, ଯେକୌଣସି ପ୍ରକାର ବାକ୍ୟ ସମନ୍ୱିତ ରୂପକୁ କ'ଣ କହିବା? ସମନ୍ୱିତ କହିଲେ ସଂଯୋଗ ବା ମିଶିଗଲା। ଯେକୌଣସି ପ୍ରକାର ବାକ୍ୟ ଯେତେବେଳେ ମିଶିକି ରହିଲା ତାକୁ ଆମେ କ'ଣ କହିବା? ଅପସନ୍ ଗୁଡ଼ିକ ହେଲା ମିଶ୍ର ବାକ୍ୟ ନା ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ। ତାହେଲେ ସମନ୍ୱିତ କହିଛି, କହିଲେ ମିଶ୍ର ବାକ୍ୟ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ମିଶିକି ହେଲା, ସମନ୍ୱିତରେ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋପବନ୍ଧୁ ଦେଶ ସେବା କରୁଥିଲେ, ଏହା କି ପ୍ରକାର ବାକ୍ୟ? ଦେଖନ୍ତୁ, ଏଇଠି କରୁଥିଲେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ତାହେଲେ ଆମେ ଜାଣିଛୁ କି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କହିବା ସରଳ ବାକ୍ୟ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ମୁଁ ପୁରୀ ଗଲି ଗୋଟିଏ ସରଳ ବାକ୍ୟ, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ ଆଉ ଗୋଟିଏ ସରଳ ବାକ୍ୟ। ଅଥଚ ହେଉଛି ଗୋଟେ ଅବ୍ୟୟ ପଦ, ବିଯୋଜକ ଅବ୍ୟୟ ପଦ। ତାହେଲେ ଦୁଇଟି ସରଳ ବାକ୍ୟକୁ ଗୋଟିଏ ଅବ୍ୟୟ ପଦ ଦ୍ୱାରା ଯୋଗ ହେଇଛି। ତାହେଲେ ୟାକୁ କ'ଣ ବାକ୍ୟ କହିବା ଆମେ? ଅପସନ୍ ଗୁଡ଼ିକ ହେଲା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ। ଏଇଟାକୁ ଆମେ କହିବା ଯୌଗିକ ବାକ୍ୟ। ଯେତେବେଳେ କୌଣସି ଅବ୍ୟୟ ପଦ ଦ୍ୱାରା ଏକାଧିକ ସରଳ ବାକ୍ୟର ସଂଯୋଗ ହେଉଛି, ତାକୁ ଆମେ କହିବା ଯୌଗିକ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁଟି ପୃଥକ ବା କେଉଁଟି ଅଲଗା? ଅପସନ୍ ଗୁଡ଼ିକ ହେଲା ସରଳ, ଯୌଗିକ, ଜଟିଳ, ବିବୃତ୍ତିମୂଳକ। ଆମେ ଜାଣିଛେ ଯେ ଗଠନ ଦୃଷ୍ଟିରୁ ବାକ୍ୟ ହେଉଛି ଚାରି ପ୍ରକାର: ସରଳ, ଯୌଗିକ, ଜଟିଳ ଆଉ ମିଶ୍ର। ଏବଂ ସରଳ ବାକ୍ୟକୁ ଆମେ ଯେଉଁ ଭାଗ କରିଛେ ବିବୃତ୍ତି ମୂଳକ, ଅନୁଜ୍ଞା ସୂଚକ, ପ୍ରଶ୍ନ ସୂଚକ, ଏଇଭଳି। ତାହେଲେ ଏଇଠି ଅଲଗା ହେଉଛି ଅପସନ୍ ଡି, ବିବୃତ୍ତିମୂଳକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁଟି ପୃଥକ ଶ୍ରେଣୀର ଚିହ୍ନାଇ ଦିଅ। ଅପସନ୍ ଗୁଡ଼ିକ ହେଲା ବିବୃତ୍ତିମୂଳକ, ଆଦେଶବାଚକ, ପ୍ରଶ୍ନସୂଚକ ଆଉ ଯୌଗିକ। ତାହେଲେ ଏଇଠି ଜଣାପଡ଼ୁଛି ସହଜରେ କି ଯୌଗିକ ବାକ୍ୟଟି ଅଲଗା। ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଏହା କି ପ୍ରକାର ବାକ୍ୟ? କେବଳ ବଡ଼ ବାକ୍ୟଟିଏ ଜଣାପଡ଼ୁଛି, କିନ୍ତୁ ଏଥିରେ ସେମିତି କିଛି ନାହିଁ। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ନାଚିବାରୁ, ଖାଇବାରୁ, ଇଏ ହେଲା ଅସମାପିକା କ୍ରିୟା। ସମାପିକା କ୍ରିୟା କ'ଣ ନା ଅର୍ଜନ କରିଛି। ତାହେଲେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବାରୁ ଏହା ହେଲା ସରଳ ବାକ୍ୟ। ଅପସନ୍ ଏ ହେଉଛି ସଠିକ ଉତ୍ତର। ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଆଉ ଯଦି ଆପଣଙ୍କର ମନ ପସନ୍ଦ ହେଇଥାଏ ଲାଇକ୍, କମେଣ୍ଟ, ସେୟାର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଭାତ ଖାଇ ସ୍କୁଲକୁ ଗଲି, ଏହା କି ପ୍ରକାର ବାକ୍ୟ? ଦେଖନ୍ତୁ, ମୁଁ ଭାତ ଖାଇ ସ୍କୁଲକୁ ଗଲି। ଆଚ୍ଛା, ଏଇଠି ଅସମାପିକା କ୍ରିୟା ହେଉଛି ଖାଇ, ସମାପିକା କ୍ରିୟା ହେଉଛି ଗଲି। ମୁଁ ଭାତ ଖାଇଲି ସ୍କୁଲକୁ ଗଲି, ମୁଁ ଭାତ ଖାଇ ସ୍କୁଲକୁ ଗଲି, ଏଠି କୌଣସି ସଂଯୋଜକ ବା ବିଯୋଜକ ଅବ୍ୟୟ ପଦ ଲାଗିନାହିଁ। ତାହେଲେ ଏହା ହେଉଛି ଗୋଟିଏ ସରଳ ବାକ୍ୟ, ଅତି ସହଜ। ଅପସନ୍ ଏ ହେଉଛି ସଠିକ ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।